ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜି ମୁଁ ଦେଖେଇବି ମନ୍ଦିରକୁ ଆସୁଛି ଭାଲୁ ଏବଂ ଖାଉଛି ବିସ୍କେଟ୍। ଆପଣଙ୍କୁ ହୁଏତ କଥାଟି ଅଜବ ଲାଗୁଥିବ, କିନ୍ତୁ କଥାଟି କିନ୍ତୁ ସତ୍ୟ। ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ସିଧାସଳଖ ସେ ଜାଗାକୁ ନେବି। ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକ ଗୁଡାରୀ ରେଞ୍ଜରେ ଥିବା ମରିଚଗୁଡ଼ା ମାତରବନ ମନ୍ଦିରଠାରେ। ଏ ମନ୍ଦିରରେ ବର୍ତ୍ତମାନ ଯେ ଭାଲୁ ଆସୁଛି ଏବଂ କେମିତି ଲୋକଙ୍କ ଠାରୁ ବିସ୍କୁଟ ଖାଉଛି ଏବଂ ଯେଉଁ ପୂଜାରୀ ଠାରୁ କେମିତି ଯେ ଭୋଗ ଖାଉଛି, ସିଧାସଳଖ ମୁଁ ଦେଖେଇବି। ଚାଲନ୍ତୁ ଭିତରକୁ ଯିବା।
ଆପଣମାନେ ସିଧାସଳଖ ଏହି ଦୃଶ୍ୟ ଦେଖିପାରୁଥିବେ, ଭାଲୁ ଜଙ୍ଗଲରୁ ଆସୁଛି ଏବଂ ପାହାଚରେ ଗୁରୁଣ୍ଡି ଗୁରୁଣ୍ଡି ଓହ୍ଲାଇବା ସହ ପୂଜକଙ୍କ ଠାରୁ ଖାଉଛି ଭୋଗ। ଏହା ସହିତ ଗ୍ରାମବାସୀଙ୍କ ଠାରୁ ଖାଉଛି ବିସ୍କେଟ୍। କିନ୍ତୁ କଥାଟି ହୁଏତ ଅଜବ ଲାଗିଥିବ, କିନ୍ତୁ କଥାଟି ସତ୍ୟ। ଏ ଭାଲୁ ଯେ ସନ୍ଧ୍ୟା ହେଲେ ଏ ମନ୍ଦିରକୁ ଆସେ ଏବଂ ପୂଜକଙ୍କ ଠାରୁ ଭୋଗ ଖାଇବା ସହିତ ଗ୍ରାମବାସୀଙ୍କ ଠାରୁ ବିସ୍କେଟ୍ ଖାଉଛି। ପ୍ରତ୍ୟେକ ଦିନ ଏଭଳି ଭାଲୁ ଆସିବା ଦ୍ୱାରା ଲୋକମାନଙ୍କ ମଧ୍ୟରେ ଯେ ଭୟର ବାତାବରଣ ସୃଷ୍ଟି ହେଉଛି। ଏ ଭାଲୁ ପ୍ରତ୍ୟେକ ଦିନ ଆସୁଛି ଏବଂ ଜଙ୍ଗଲୀ ଭାଲୁ ଏଭଳି ଆସିବାକୁ ନେଇ ଲୋକମାନେ ମଧ୍ୟ ଚକିତ ହେଉଛନ୍ତି, କିନ୍ତୁ ଲୋକଙ୍କର କୌଣସି କ୍ଷତି କରୁନାହିଁ। କିନ୍ତୁ ଏ ନେଇକି ମଧ୍ୟ ବନ ବିଭାଗ ସତର୍କ ଜାରି କରିଥିଲେ ମଧ୍ୟ ଲୋକେ ଭୟଭୀତ ନ ହୋଇ ନିଜ ପିଲାଙ୍କ ଭଳି ବିସ୍କେଟ୍ ଦେଉଛନ୍ତି ଏବଂ ଭାଲୁ ମଧ୍ୟ ପିଲା ଭଳି ଯେ କଥା ମାନିକି ବିସ୍କେଟ୍ ଖାଉଛି ଏବଂ ଲୋକମାନଙ୍କୁ ମଧ୍ୟ କ୍ଷତି କରୁନାହିଁ। ଆପଣ ସିଧାସଳଖ ଦେଖନ୍ତୁ, ଏଇ ମହିଳା ଜଣକ ଏବଂ ପୁରୁଷ ଜଣକ କେମିତି ବିସ୍କେଟ୍ ଦେଉଛନ୍ତି ଏବଂ ସେ ବିସ୍କେଟ୍କୁ ମଧ୍ୟ କେମିତି ଖାଉଛି ଭାଲୁ। ଆପଣ ସିଧାସଳଖ ଦେଖିପାରୁଥିବେ, ଏଭଳିଆ ମଣିଷ ଏବଂ ଭାଲୁର ଏ ସମ୍ପର୍କକୁ ନେଇ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏ ପ୍ରତ୍ୟେକ ଦିନ ଏ ଯେଉଁ ଭାଲୁ ଆସୁଛି, ଏଇଟାକୁ ମଧ୍ୟ ଲୋକେ ଚର୍ଚ୍ଚା କରୁଛନ୍ତି, ଯାହାକି ଆପଣମାନେ ସିଧାସଳଖ ଦେଖିପାରୁଥିବେ କେଉଁଭଳି ଭାବରେ ମଣିଷ ଏବଂ ଯେ ଭାଲୁ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଛି।
ଏଇଟା ଦେଖିବାକୁ ବହୁତ ବିରଳ ଏଇଟା। କିନ୍ତୁ ଦେଖନ୍ତୁ, ମଣିଷ ଏବଂ ପଶୁ ମଧ୍ୟରେ କେଉଁ ସମ୍ପର୍କ, ସେଇ ସମ୍ପର୍କଟା ଏଇ ଭାଲୁ ଏବଂ ମଣିଷ ଦେଖିଲେ ଆମେ ଜାଣିପାରିବା। ଏଇଟା ଗୋଟେ ମରିଚଗୁଡ଼ା ଗୋଟେ ନିଆରା ଗୋଟେ ମନ୍ଦିର, ଆଦିବାସୀ ମାନଙ୍କର ଗୋଟେ ଧର୍ମପୀଠ, ଗୋଟେ ଧର୍ମ ମନ୍ଦିର। ଏଠି ପ୍ରତିଦିନ ପଶୁ ଆସୁଛି, ପୂଜକଙ୍କ ହାତରୁ ଖାଦ୍ୟ ଖାଇକି ନେଉଛି ଏବଂ ପୂଜକ ବି ଖାଦ୍ୟ ଦେଉଛି, କାହାକୁ କିଛି କ୍ଷତି କରୁନାହାନ୍ତି। ଏଥିରୁ ଆମେ ଯେ ଶିଖୁଛେ, ଆମେ ଭାଇ ଭାଇ ମଣିଷ ମଣିଷ ଭିତରେ ସମ୍ପର୍କ ରଖିପାରୁନି, ମଣିଷ ମଣିଷ ଭିତରେ ଦ୍ରୋହୀ ଭାବ କରୁଛି। କିନ୍ତୁ ପଶୁଟି ଦେଖନ୍ତୁ କେତେ ସମ୍ପର୍କ ରଖିଛି ସେ ମଣିଷ ସହିତ। ତାଠୁ ଆମେ କିଛି ଶିଖିବା, ସମ୍ପର୍କ ଭାବ କ'ଣ ଆମେ ଶିଖିପାରିବା।